ବର୍ଷ ବର୍ଷ ଧରି ପାନୀୟ ଜଳ ସଙ୍କଟରେ 120 ପରିବାର। 120 ପରିବାର ଲୋକେ ହନ୍ତସନ୍ତ, ପୁଣି ପାନୀୟ ଜଳର ସଙ୍କଟ। ବିତିଗଲାଣି ବର୍ଷ ବର୍ଷ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ଜବାପଦର ଗ୍ରାମରେ 120ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରନ୍ତି। ଏହା ଏହି ଛବି ଦର୍ଶାଉଛି। କିନ୍ତୁ ପ୍ରଶାସନ ଓ ଜନପ୍ରତିନିଧି ବୋଧେ ଭୁଲି ଯାଇଥିବେ, ଏହି ଅଞ୍ଚଳରେ ଜନବସତି ମଧ୍ୟ ଥାଇପାରେ। ମୁଖ୍ୟ ଆକର୍ଷଣର ବିଷୟ ହେଲା, ଏହି ଧାନ ବିଲ ମୁହାଣରେ ପୋଖରୀ ନୁହେଁ ତ ପଙ୍କ। 100ରୁ ଅଧିକ ପରିବାର ବସତିଠାରୁ ଆଜି ପର୍ଯ୍ୟନ୍ତ ପିଇବା ପାଇଁ ବୁନ୍ଦାଏ ସ୍ୱଚ୍ଛ ଜଳ ପାଇପାରିଲେ ନାହିଁ। ଲୁଗା ସଫା କରିବା, ବାସନକୁସନ ଧୋଇବା, ଗାଧୋଇବା ଓ ପିଇବା ପାଇଁ ପାଣି ସମସ୍ତ ଗ୍ରାମବାସୀ ଏହି ପୋଖରୀରେ ନିର୍ଭରଶୀଳ। ପୁଣି ଗୋରୁ ଗାଈ ଭଳି ଘରୋଇ ପଶୁ ଅନ୍ୟତ୍ର 7 କିଲୋମିଟର ଦୂରକୁ ଯିବାକୁ ପଡ଼େ। ପୁଣି ପାଣି ପାଇଁ ଏହି ପୋଖରୀରେ ଗଣ୍ଡଗୋଳ, ମାରପିଟ ମଧ୍ୟ ହେଉଛନ୍ତି। ଗ୍ରାମରେ ନାମକୁ ମାତ୍ର ଗୋଟାଏ ସୁଜଳ ଧାରାର ସିମେଣ୍ଟ ଖୁଣ୍ଟ। ଏଠାରେ ପାଣି ଆସିବା କେବେ ଦେଖିନାହାନ୍ତି ଗ୍ରାମବାସୀ। ମାଳ ମାଳ ବିଜୁଳି ଖୁଣ୍ଟ, ତାର ବି ଯୋଡ଼ା ହୋଇଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ବିଜୁଳି କହିଲେ ଏହି ଗାଁ ପାଇଁ ସ୍ୱପ୍ନ। ବାବୁ କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କର। କାହାର ଭଲ ଘରଟିଏ ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ତ ନ କହିବା ଭଲ। ଏମାନେ ବାହ୍ୟ ମଳମୁକ୍ତ ଗ୍ରାମ ବୋଲାଉଛନ୍ତି, କିନ୍ତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ କୌଣସି ହେଲେ ଅତ୍ୟୁକ୍ତି ହେବ ନାହିଁ। ଜବାପଦର ଗ୍ରାମ ନିକଟରେ କୁଚେଇପଦର। କୁଚେଇପଦର ଗ୍ରାମଟି ଅତୀତ ବର୍ତ୍ତମାନରେ ଅନେକ ବିଧାୟକଙ୍କ ଜନ୍ମସ୍ଥାନ। ନିର୍ବାଚନ ଆସୁଛି ଯାଉଛି, ମାଳ ମାଳ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଅଧିକାରୀମାନେ ଏହି ଅଞ୍ଚଳକୁ ଯାଆନ୍ତି, କିନ୍ତୁ ଲୋକଙ୍କ ଦୟନୀୟ ଅବସ୍ଥା ଦେଖି ଆଖି ବନ୍ଦ କରିଦେଉଛନ୍ତି। ଏହିପରି ମୌଳିକ ଅଧିକାରରୁ ବଞ୍ଚିତ ଜବାପଦର ବାସିନ୍ଦା କେବଳ ପିଇବା ପାଇଁ ଜଳ ସଙ୍କଟରୁ ଉଦ୍ଧାର କରନ୍ତୁ ବୋଲି ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ସର୍ବପ୍ରଥମେ ସରକାରକୁ ମୁଁ ନମସ୍କାର କରେ। ଆଉ ଏଇଟା ହେଉଛି ଗ୍ରାମ ଜବାପଦର, ଆଉ ମୁଁ ସେଇ ଗାଁ ବାସିନ୍ଦା। ଆମ ଗାଁର ପପୁଲେସନ୍ ହେଉଛି 120 ପରିବାର। ଆଉ ଆପଣମାନେ ଦେଖୁଛନ୍ତି ଆମ ପୋଖରୀ ଆଉ ଏଇ ଲେଡ଼ିସ୍ ମାନେ, ଆଉ ଏଇଥିରୁ ହିଁ ଆମେ ଆମର ପାଇଁ ଖାଇବା ପାଣି ଏଇଟା, ଗାଧୋଇବା ପାଣି ଏଇଟା, ଲୁଗା ଧୋଇବା ପାଣି ଏଇଟା। ଆଉ ଏଇଟା ଅନେକ ସମୟରେ ପାଣି ଶୁଖି ଯାଇଥାଏ। ଆଉ ଲୋକମାନେ ପ୍ରାୟ 7 କିଲୋମିଟର, 8 କିଲୋମିଟରକୁ ଯାଆନ୍ତି ବେଳେବେଳେ, ଯଦି ଘରର କୌଣସି ଗୋଟେ ପର୍ବପର୍ବାଣୀ ଆସିଲା ବେଳକୁ ଲୁଗାପଟା ସଫା କରିବା ପାଇଁ। ଆଉ ଏମିତି ଅବସ୍ଥା। ଆଉ ତାପରେ ଏଇ ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଆମେ ଅଭ୍ୟାସ ହେଇଗଲୁଣି, କିନ୍ତୁ ଏତେ ଠିକ୍ ନୁହେଁ। ଆଉ ବିଭିନ୍ନ ସମସ୍ୟା ଦେଖାଯାଉଛି, କାହିଁକି ବେଶୀ ଭିଡ଼ ହେଲା ବେଳକୁ ଲେଡ଼ିଜ୍ମାନଙ୍କ ଭିତରେ ଗଣ୍ଡଗୋଳ ସମସ୍ୟା ହେଉଛି। ଆଉ ଏଇ ପାଣି ପାଇଁ କାହିଁକି ଜଣେ ନେଇ ସାରିଲା ପରେ ଜଣେ ଏମିତି ଟିକେ ପାଣିରେ ବହୁତ ନିଅଣ୍ଟ ହେଉଛି। ଆଉ ଯୋଉ ଏଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ମୋର ଗାଁ ତରଫରୁ, ଆଉ ଆମେ ଯେଉଁଟାକି ଆମର ଅବସ୍ଥା ଦେଇକି ଆମେ ଅନୁରୋଧ କରୁଛି କି ସେମାନେ ଆମ ପ୍ରତି ଦୟା ଦୃଷ୍ଟି ଦେଖନ୍ତୁ। ଆଉ ଏଇ ଯେଉଁ ପାଣିର ସମସ୍ୟା ଟିକେ ଦୟା କରିକି ସେମାନେ ଆମମାନଙ୍କର କଲେକ୍ଟର ମହୋଦୟ ଆଜ୍ଞା କି ତହସିଲଦାର ମହୋଦୟ ଆଜ୍ଞା କି ବିଡ଼ିଓ ଆଜ୍ଞା କି ଆମମାନଙ୍କର
ଆମର ଗାଁ ହେଉଛି ଜବାପଦର ସାର୍, ଆଉ ପଞ୍ଚାୟତ ଆମର କୁଚେପଦର। ଆର୍ ଦୀର୍ଘ 15 ବର୍ଷ ହେଇଯିବ ଆମର ପାଣିର ପ୍ରୋବ୍ଲେମ୍, ଆଉ 6 ମାସ ହେବ ଆମର କରେଣ୍ଟର ପ୍ରୋବ୍ଲେମ୍ ହେଉଛି। ଆଉ 6 ବର୍ଷ ହେଇଯିବ। ଆଉ ଆମେ କିଛି ଗରିବ ଲୋକ, ଆମର ଗାଁରେ ତ ପୁରା ଗରିବ। ଆଉ ଜେଇ ପାଖରେ ବି ଯାଇଥିଲୁ, ଆର୍ ଗଲାରୁ ଜେଇ ନାଇକି ମାଗିଲେ 3 ଲକ୍ଷ ଟଙ୍କା ଦିଅ ବୋଲି। ଆମେ କେଉଁଠି 3 ଲକ୍ଷ ଟଙ୍କା ଦେବୁ? ଆଉ 6 ଲକ୍ଷ ଟଙ୍କା ଦିଅ ବୋଲିକରି କହିଲେ।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।